ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Santosh Sahu job ଅପଡ଼େଟ୍କୁ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, 2-3 ଦିନ ପୂର୍ବରୁ HPCL ପାଇଁ ବର୍ତ୍ତମାନ କିଛି ରିକ୍ରୁଟମେଣ୍ଟ ଥିଲା, ଆପଣମାନଙ୍କୁ ମୁଁ ଜଣାଇଥିଲି। ତାହା ଥିଲା ଆପଣମାନଙ୍କର ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ, ଯାହା ମୁଁ ଆପଣଙ୍କୁ କହିଥିଲି। ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ ପରେ ଆପଣମାନଙ୍କର ରେଗୁଲାର ଭ୍ୟାକେନ୍ସି HPCL ବର୍ତ୍ତମାନ ବହୁତ ଶୀଘ୍ର ନେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତି ରହିବ, HPCL ତରଫରୁ ରହିବ, କିନ୍ତୁ ଇଏ ଆପଣମାନଙ୍କର ରେଗୁଲାର ନିଯୁକ୍ତି, ଯାହା ମୁଁ ଆପଣଙ୍କୁ କହିଥିଲି। ଏଥିପାଇଁ ତାର ସର୍ଟ PDF ବର୍ତ୍ତମାନ ଆସିଛି ଆଉ ଲଙ୍ଗ୍ PDF ବି ପୁରା ଆପଣମାନଙ୍କର ଆସିସାରିଛି। ଫ୍ରେଣ୍ଡସ୍, ବହୁତ ସାରା ପଦବୀରେ ବର୍ତ୍ତମାନ ଆପଣମାନଙ୍କର ଏଠି ରିକ୍ରୁଟମେଣ୍ଟ ରହିବ। ପଦବୀ ଆପଣମାନଙ୍କର 731 ପଦବୀରେ ବର୍ତ୍ତମାନ ନିଯୁକ୍ତି ରହିବ। ଯାହା ଯାହା କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଙ୍ଗମାନେ, ରେଗୁଲାର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଇଏ ରହିବ। ଡିପ୍ଲୋମା, ଗ୍ରାଜୁଏସନ୍, ଆପଣମାନେ ଏମିତି MBA, MCA, ଆପଣମାନଙ୍କର PG diploma, ଆପଣ ବିଟେକ୍, ଏମ୍ଟେକ୍ ଯାହା ବି ଆପଣମାନେ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ବହୁତ ବିଭିନ୍ନ ପ୍ରକାର ପୋଷ୍ଟ ଆପଣମାନଙ୍କର ରହିଛି। ସର୍ଟ PDFରୁ ଆପଣମାନେ ଏଠି ଦେଖିପାରୁଥିବେ। ସାଙ୍ଗମାନେ, ୟାର ଯେଉଁ ଲାଷ୍ଟ ଡେଟ୍ ଆପଣମାନଙ୍କର ରଖାଯାଇଛି, ଆପଣମାନଙ୍କର 25/3/2026 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ ଲାଷ୍ଟ ଡେଟ୍। ଏଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍, ଆପଣମାନଙ୍କର ଏଲିଜିବିଲିଟି ସବୁ ଡିଟେଲ୍ସ କ'ଣ ରହିବ, ଆମେ ବର୍ତ୍ତମାନ ଏଇଥିରେ ଜାଣିବା। ସାଙ୍ଗମାନେ, ମନ୍ଥଲି ସାଲେରୀ ଆପଣମାନଙ୍କର ରହିବ, ମୁଁ ଆପଣଙ୍କୁ କହିଦେଉଛି, 30,000ରୁ ଲକ୍ଷେ 20 ଭିତରେ ଆପଣମାନଙ୍କର ସାଲେରୀ ଏଠି ମିଳିବ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାର ଯେଉଁ ଅଫିସିଆଲ୍ PDF ଆସିଛି, ଆମେ ଡିସ୍କସନ୍ କରି ସବୁକିଛି ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଚାଲନ୍ତୁ, ମେନ୍ ମେନ୍ ପଏଣ୍ଟ ଆମେ ସବୁ ଜାଣିବା। ଆପଣଙ୍କର PDFରେ ଯାହା କିଛି ମେନସନ୍ ଅଛି, ସବୁକିଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇ ଦେଉଛି। ସାଙ୍ଗମାନେ, ସର୍ଟ PDFଟି ଆପଣଙ୍କ ସାମ୍ନାରେ ପୁରା ଓପନ୍ ହେଇସାରିଛି। ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ PDFଟି ରହିବ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍ ତରଫରୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିବ, HPCL ତରଫରୁ ବର୍ତ୍ତମାନ ଭ୍ୟାକେନ୍ସି। ସାଙ୍ଗମାନେ, ଏଥିରେ ଆପଣମାନଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, 25 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଶେଷ ତାରିଖ ରହିବ, ଯାହା ଆପଣମାନଙ୍କର ଏଠି ସର୍ଟ PDFରେ ମେନସନ୍ ରହିଛି। ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଆଦେହରେ ଆପଣମାନଙ୍କର ରହିବ, ଯେମିତି ଆପଣମାନଙ୍କର graduate engineer, diploma engineer, quality control, fire and safety, finance ପାଇଁ ରହିବ, HR ପାଇଁ ରହିବ, ଆପଣମାନଙ୍କର ଇନଫର୍ମେସନ୍ ସିଷ୍ଟମ୍ ପାଇଁ ରହିବ, ହିନ୍ଦୀ ଅଫିସର ଟ୍ରାନ୍ସଲେଟର ପାଇଁ ଭ୍ୟାକେନ୍ସି ରହିବ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହିବ, ଆପଣମାନଙ୍କର ସେଫ୍ଟି ଅଫିସର ପାଇଁ ବି ଆଦେହରେ ଅଛି। ଯେମିତି ଆପଣଙ୍କର ଏକ୍ସପିରିଏନ୍ସ ପର୍ସନାଲ ପାଇଁ ଅଛି, ଆପଣଙ୍କର ଫ୍ରେସର ପାଇଁ ବି ଅଛି। ଉପରେ ଯେଉଁ ଦେଖିଲି ଫ୍ରେସର, ତଳେ ହେଉଛି ଆପଣମାନଙ୍କର ଏକ୍ସପିରିଏନ୍ସ ପର୍ସନାଲ। ଆପଣମାନଙ୍କର ସେଫ୍ଟି ଅଫିସର ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ ଥିବେ, ସେମାନେ ଆବେଦନ କରିପାରିବେ। ସେଲ୍ସ ବାଲା ଆବେଦନ କରିବେ, HR legal ବାଲା ଆବେଦନ କରିବେ, ସାଇବର ସିକ୍ୟୁରିଟି ସିଷ୍ଟମରେ ଯେଉଁମାନେ ପଢ଼ିଥିବେ ଆବେଦନ କରିପାରିବେ। ଏମିତି ବହୁତ ସାରା ପଦବୀରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ପ୍ରୋଜେକ୍ଟ ଡିଭିଜନରେ ବି ଯେଉଁମାନେ ରହିବା ପାଇଁ ଚାହୁଁଛି, ଆବେଦନ କରିପାରିବେ। ସେଥିପାଇଁ ସର୍ଟ PDF ପୁରା ଆସିସାରିଛି। ଏବେ ଚାଲନ୍ତୁ, ଆମେ ଡାଇରେକ୍ଟ ତାର ଯେଉଁ ଲଙ୍ଗ୍ PDF ଆସିଛି, ମୁଁ ଆପଣଙ୍କୁ ଦେଖେଇକି ସବୁକିଛି ଆଲୋଚନା କରିଦେଉଛି। ଭିଡ଼ିଓ କିନ୍ତୁ ବହୁତ ଲମ୍ବା ହେବ, କାରଣ ପାଖାପାଖି 150 କି 120 ପେଜ୍ରେ ବର୍ତ୍ତମାନ ବୋଧେ PDFଟି ଥିବ। ମୁଁ ଆପଣଙ୍କୁ ତ ସବୁ ଜଣାଇ ପାରିବିନି, କିଛି କିଛି ପଏଣ୍ଟ ଆପଣଙ୍କୁ ଜଣାଇ ଦେଉଛି। ସେ ଦୁଇଟା ଯାକ PDF ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ତାକୁ ଡାଉନଲୋଡ଼ କରିକି ପ୍ରଥମେ ପଢ଼ିବେ, ତାପରେ ଆପଣମାନେ ଆବେଦନ କରିବେ। ଆବେଦନ ପ୍ରୋସେସ୍ ଆପଣମାନଙ୍କର ଅନଲାଇନ୍ ହିଁ ରହିବ। ଚାଲନ୍ତୁ, ଡେରି ନକରି ତାର ଯେଉଁ ଲଙ୍ଗ୍ PDFଟି ଆସିଛି, ସେଠି ଆମେ ଯିବା, ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଲଙ୍ଗ୍ PDF ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଓପନ୍ ହେଇସାରିଛି। HPCL ତରଫରୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଶୋ କରିବ ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିପାରନ୍ତୁ। ଏଥିରେ ଆପଣମାନଙ୍କର ଫ୍ରେସର ପାଇଁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ପାଇଁ ବର୍ତ୍ତମାନ ପୋଷ୍ଟ ରହିଛି, ଯାହା ଆପଣମାନେ ସର୍ଟ PDFରେ ଅଲରେଡ଼ି ଦେଖିଥିଲେ। ସାଙ୍ଗମାନେ, ବହୁତ ଭଲ ଭ୍ୟାକେନ୍ସି ଆପଣମାନଙ୍କର ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀ ବର୍ତ୍ତମାନ ଇଏ। ଆପଣମାନେ ଚାହିଁଲେ ଆ ଦେହରେ ଆବେଦନ କରିକି ନିଯୁକ୍ତି ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ରହିବ, ଯାହା ମୁଁ ଆପଣଙ୍କୁ କହିଥିଲି, 25 ଫେବୃଆରୀରୁ ଆପ୍ଲାଇ ଆରମ୍ଭ ହେବ ଅନଲାଇନ୍ରେ, ଯାହାର ଶେଷ ତାରିଖ ଆପଣମାନଙ୍କର 25 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଆପଣଙ୍କର ପୁରା ଗୋଟେ ମାସ ଆପଣମାନଙ୍କୁ ଏଠି ଟାଇମ୍ ମିଳିବ ଆବେଦନ ପାଇଁ। ଦେଖନ୍ତୁ, ଆପଣମାନଙ୍କର position, eligibility criteria, vacancy details for fresher candidate। ଆପଣମାନଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର ଯେଉଁ ପୋଜିସନ୍ କ'ଣ କ'ଣ ହେବ ରହିବ, ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିବ, କ୍ରାଇଟେରିଆ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ସବୁକିଛି ଆପଣମାନଙ୍କର ଏଥିରେ ରହିଛି। ଦେଖନ୍ତୁ, ଫ୍ରେସର ପିଲା ଆପଣମାନେ ପ୍ରଥମେ ବୁଝନ୍ତୁ, ଆପଣଙ୍କର ଫାର୍ଷ୍ଟ ପୋଜିସନ୍ ରହିବ କ'ଣ? ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ପେ ସ୍କେଲ୍ ଯେଉଁ ରହିବ, 30,000ରୁ ଲକ୍ଷେ 20 ଭିତରେ ଆପଣମାନଙ୍କର ସାଲେରୀ ରହିବ, ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଉଛନ୍ତି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ 10ଟା ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 25 ବର୍ଷ ରଖାଯାଇଛି। ରିଲାକ୍ସେସନ୍ ଆପଣମାନଙ୍କର ରହିବ 3 ଆଉ 5 ଇୟର୍ରେ କାଲକୁଲେସନ୍ କରିକି ଆପଣମାନେ ଚାଲନ୍ତୁ। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି? Minimum 3 years full time regular graduation of any discipline। ଆପଣମାନଙ୍କର UG ବା PG ଇଞ୍ଜିନିୟରିଂରେ ଯଦି ଆପଣମାନେ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ସେମ୍ ସାଲେରୀ ରହିବ, 19ଟା ଭ୍ୟାକେନ୍ସି ଆପଣମାନଙ୍କର ରହିବ। ବୟସ ସୀମା ଆପଣମାନଙ୍କର ସେମ୍ ରହିବ, 3 years full time regular diploma।
In civil engineering, ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ, ଆବେଦନ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ପାଇଁ ଆପଣମାନଙ୍କର 207ଟା ଭ୍ୟାକେନ୍ସି ବର୍ତ୍ତମାନ ରହିଛି। ସବୁଠୁ ହାଏଷ୍ଟ ଆପଣମାନଙ୍କର ରହିବ। 25 ବର୍ଷର ବୟସ ସୀମା ବର୍ତ୍ତମାନ ଆପଣଙ୍କର ମାଗିଛି। 3 ଆଉ 5 ଇୟର୍ସ ରିଲାକ୍ସେସନ୍ ଆପଣମାନେ ନେଇ ଚାଲନ୍ତୁ। ଆପଣମାନଙ୍କର ଏଥିରେ ଯେଉଁ ଯୋଗ୍ୟତା ରଖାଯାଇଛି, ଆପଣମାନଙ୍କର 3 years full time regular diploma ଯେଉଁମାନେ କରିଛନ୍ତି ମେକାନିକାଲରେ, ଆପଣମାନେ ଆବେଦନ କରିପାରିବେ। କୌଣସି ପ୍ରକାର ଏକ୍ସପିରିଏନ୍ସ ଆଧାର ମାଗୁନି। ପୁରା ଫ୍ରେସର ପିଲା ଆବେଦନ କରନ୍ତୁ। ଆପଣମାନଙ୍କର ଅଲ୍ ଓଭର ଇଣ୍ଡିଆ ଭ୍ୟାକେନ୍ସି ରହିବ। ଓଡ଼ିଶାରେ ବି ଆପଣମାନଙ୍କର ଭ୍ୟାକେନ୍ସି ରହିବ। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ 117ଟି ଭ୍ୟାକେନ୍ସି ବର୍ତ୍ତମାନ ରହିଛି। ସାଲେରୀ ଆପଣମାନଙ୍କର 30,000ରୁ ଲକ୍ଷେ 20 ଭିତରେ ସାଲେରୀ ରହିବ। ସମସ୍ତଙ୍କ ପାଇଁ ସେମ୍ ସାଲେରୀ ରହିବ। 25 ବର୍ଷର ବୟସ ସୀମା ବର୍ତ୍ତମାନ ଆପଣଙ୍କର ମାଗିଛି। ରିଲାକ୍ସେସନ୍ ସେମ୍ ରହିବ। 3 years full time regular diploma ଆପଣମାନଙ୍କର ଦରକାର। କେଉଁଥିରେ? ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ। ପୁରା ଫ୍ରେସର ପିଲା, ଯେଉଁମାନେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଛନ୍ତି, ଆବେଦନ କରନ୍ତୁ। ଖାଲି ଫ୍ରେସର ପିଲା ହିଁ ଆବେଦନ କରିଚାଲନ୍ତୁ। ଜୁନିୟର ଏକ୍ଜିକ୍ୟୁଟିଭ୍ କେମିକାଲ ପାଇଁ ଆପଣମାନଙ୍କର 27ଟା ଭ୍ୟାକେନ୍ସି ଅଛି। ଏଜ୍ ଲିମିଟ୍ ଆପଣମାନଙ୍କର 25 ବର୍ଷ ରହିବ। ଆଜ୍ ୟୁଜୁଆଲ୍ ସେମ୍ ରହିବ। ଯେଉଁମାନେ କେମିକାଲରେ ଡିପ୍ଲୋମା କରିଛନ୍ତି, ଫୁଲ୍ 3 ଇୟର୍ସ ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ କ୍ୱାଲିଟି କଣ୍ଟ୍ରୋଲ ପାଇଁ 12ଟା ରହିବ। 25 ବର୍ଷର ବୟସ ସୀମା ବର୍ତ୍ତମାନ ମାଗିଛି। ଯେଉଁମାନେ BBA ବା ଆପଣମାନଙ୍କର BMS କରିଛନ୍ତି HR specialisation କୋର୍ସରେ, ସେମାନେ ଆବେଦନ କରିପାରିବେ। ତାପରେ junior executive fire and safety ପାଇଁ ସାଲେରୀ ଆପଣମାନଙ୍କର ସେମ୍ ରହିବ, 30ରୁ ଲକ୍ଷେ 20। 16ଟା ଭ୍ୟାକେନ୍ସି ଅଛି। 25 ବର୍ଷ ବୟସ ସୀମା ମାଗିଛି। ରିଲାକ୍ସେସନ୍ ଆଜ୍ ୟୁଜୁଆଲ୍ ଆପଣମାନଙ୍କର ସେମ୍ ରହିବ। Any science graduate plus diploma in fire and safety with valid heavy vehicle drive licence ଯେଉଁମାନଙ୍କ ପାଖରେ ଥିବ, ଆବେଦନ କରିପାରିବେ। ମେକାନିକାଲ ଇଞ୍ଜିନିୟର ପାଇଁ ଆପଣମାନଙ୍କର ରହିବ 50,000ରୁ ଲକ୍ଷେ 60 ଆପଣମାନଙ୍କର ସାଲେରୀ ରହିବ। 72ଟା ପଦବୀ ରହିଛି। ବୟସ ସୀମା 25 ବର୍ଷ ରହିଛି। ରିଲାକ୍ସେସନ୍ ଆପଣମାନଙ୍କର ରହିବ। 4 years full time regular engineering course in mechanical ଇଞ୍ଜିନିୟରିଂରେ ଯେଉଁମାନେ କରିଥିବେ, ଆପଣମାନେ ଆ ଦେହରେ ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର ରହିବ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଆପଣମାନଙ୍କର ସେମିତି 50ରୁ ଲକ୍ଷେ 60 ଭିତରେ ଆପଣଙ୍କର ସାଲେରୀ ରହିବ। 37ଟି ଭ୍ୟାକେନ୍ସି ରହିଛି। 25 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଏଜ୍ ଆପଣଙ୍କର ମାଗିଛି, ରିଲାକ୍ସେସନ୍ ରହିବ। ଯେଉଁମାନେ 4 years full time regular engineering କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ସେମାନେ ଆବେଦନ କରିପାରିବେ। ସିଭିଲ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର କେମିକାଲ ପାଇଁ ଦେଖନ୍ତୁ, ଫାଇନାନ୍ସ ପାଇଁ ଦେଖନ୍ତୁ, ସବୁଥିରେ ଆପଣମାନଙ୍କର ଏଠି ଭ୍ୟାକେନ୍ସି ରହିଛି। ମୁଁ ଯଦି ସବୁକିଛି ଗୋଟେ ପରେ ଗୋଟେ ଆଲୋଚନା କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏ PDFକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ସବୁକିଛି ଡାଉନଲୋଡ଼ କରିକି ଭଲ ଭାବରେ ପଢ଼ିବେ। ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆପଣ ଯେଉଁ ଯେଉଁ ଆକାରରେ ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ଆପଣମାନେ ସେଇ ହିସାବରେ ଦେଖନ୍ତୁ, ଆବେଦନ କରନ୍ତୁ। HR ପାଇଁ ଭ୍ୟାକେନ୍ସି ଅଛି। ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ମାନେ ଆପଣଙ୍କର ସେମାନଙ୍କର ପାଇଁ ବି ଭ୍ୟାକେନ୍ସି ଅଛି। ସବୁକିଛି ପଦବୀ ଆଧାରରେ ବର୍ତ୍ତମାନ ରହିଛି। ଏଜ୍ ଲିମିଟ୍ ହେରିକା ସବୁକିଛି ଆପଣଙ୍କର ମେନସନ୍ ରହିଛି। ଆପଣମାନେ ଆଦେହରେ ଦେଖିପାରିବେ। ପାଖାପାଖି ଆପଣମାନଙ୍କର ଯେଉଁ 115 କି 120 ପେଜ୍ ପାଖାପାଖି ଆପଣମାନଙ୍କର PDFଟି ରହିବ। ଭିଡ଼ିଓ ତ ବହୁତ ଲମ୍ବା ହେବ। ଆପଣମାନଙ୍କୁ ଯାହା ଯାହା କିଛି ପଏଣ୍ଟ ଥିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଯେତିକି ଚାହିଁଲି ପାରିଲି ଜଣେଇଲି। ଆପଣମାନଙ୍କୁ ଏ PDFକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ତାପରେ ଆପଣମାନେ ଆବେଦନ କରିବେ। ଆପଣମାନଙ୍କର କିଛି ଚାର୍ଜେସ୍ ବି ମଧ୍ୟ ହାତରେ ମାଗୁଛି, ଯାହା ଆପଣମାନଙ୍କର PDFରେ ମେନସନ୍ ଅଛି। ଆପଣ ତାକୁ ନିଜେ ଦେଖିଦେବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।